ସେ ଶକ୍ତି ଟିକେ ଭଗବାନ ଯଦି ଆମର ଶରୀରରୁ ସାଇଡ ହେଇଗଲେ ଆମେ ଶବରେ ପରିଣତ ହେବା। ଭଗବାନ କାଣା ଦଉଛେ ବୋଲିକରି ଯଦି କହୁଛୁ ବୋଇଲେ ଭଗବାନ ସବୁ କିଛି ଆମକୁ ଦେଇଛନ୍। ଆରେ ଭଗବାନ ଏତ୍କି ଦେଇ ନେଇଛନ୍ ଯେ ଆମେ ତାକେ ଋଣ ଛୁଟି ନେଇ ପାରୁ। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଆଜି କିଛି ଟଙ୍କା କିଛି ଲୋକ ପ୍ରଦାନ କରିଛନ୍, ଭଗବାନ ତାଙ୍କୁ ଭକ୍ତି ପ୍ରଦାନ କରିଥାନ୍ତୁ। ଆମର ବିଷୟ ବସ୍ତୁ କେ ଆଗେ ନାମା କେ ହେଲେ ବେଲେ ଗୋପୀ କଥା କହିଲି ନା ଆଜ୍ଞା, ସେ ଗୋପୀର କଥା ଗୋଟେ ଭାବ ଆଣୁଛେ। 16,000 ଗୋପାଙ୍ଗନା ଆଜ୍ଞା, ସଭେ ଆମେ ପଢୁ। 16 ସହସ୍ର ଯାର ମଣି ଜାମନ ନ ପାରିଲେ
ରାଧେ ରାଧେ ରାମ ରାଧେ ସୀତା ରାମ ସୀତା ରାମ ସୀତା ରାମ।
16,000 ଗୋପାଙ୍ଗନା ଥିଲେ, ତାର ଉପରେ ଅଷ୍ଟପାଟ ମହାଦେଇ ଥିଲେ, ତାର ଉପରେ ରାସେଶ୍ୱରୀ ରାଧାରାଣୀ ଥିଲେ। ରାଧା ଆଜ୍ଞା, ରାଧା ବୋଇଲେ ସନ୍ଥ ମାନେ ବ୍ରହ୍ମଜ୍ଞାନୀ ମାନେ ସମାଧି ଲାଗି ଯାସନ୍, ସମାଧି। ଆଜି ଦେଖୁন ସେଇ ରାଧା କେନ୍ତା ଭକ୍ତି କରୁଥିଲେ ବାବୁ, ଭଗବାନ ଶ୍ରୀକୃଷ୍ଣକୁ କେନ୍ତା ପ୍ରେମ କରୁଥିଲେ। ରୁକ୍ମିଣୀ ପୂଜା ପାଇବାର କଥା ନା କୃଷ୍ଣ ସାଥିରେ? ଅଷ୍ଟପାଟବଂଶୀ ଭିତରେ ପାଟରାଣୀ ହିସାବରେ ରୁକ୍ମିଣୀ ଥିଲେ। ଆଉ ରୁକ୍ମିଣୀ ଯିଏ କି ମା ଲକ୍ଷ୍ମୀ, କିଏ ପୂଜା ପାଇବାର କଥା କୃଷ୍ଣ ସାଥିରେ? ରୁକ୍ମିଣୀ ମା, କୃଷ୍ଣ ରୁକ୍ମିଣୀ। କିନ୍ତୁ ପୂଜା କିଏ ପାଉଛନ୍ ଆଜ୍ଞା? ରାଧା କୃଷ୍ଣ। କାଁ ହେଲେ ବି ପାଉଛ? ରାଧା କେନ୍ ତପସ୍ୟାଟା କରିଥିଲେ? ରାଧା ମେରେ ସ୍ୱାମିନୀ, मैं राधे को दास, जन्म जन्म मुझे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक के नाथ है, सो तेरो आधे, सो तेरो आधे। ରାଧା ଆଜ୍ଞା, ରାଧା କେ ଉଲ୍ଟେ ନେବେ ଅକ୍ଷର କେ। ରାଧା ଧାରା, କୋଉ ଧାରା? ଭକ୍ତିର ଧାରା। ଆମର ବିଷୟା ଧାରା ବୁହିଛେ ଯେ କେତେବେଳେ ବନ୍ଦ ନି ହେବା। ଏ ଯେ ପିଲାକେ ପଢାଲା, ଏତ୍କି ପଢଲା ନ, ସେ 5 ଲାଖ ଥୁଇଲା ଯେ ଚାକିରିରେ ଭର୍ତ୍ତି କର୍ମା, ଚାଷରେ 5 ଲାଖ ଟଙ୍କା ଖର୍ଚ୍ଚ ହେଲା, କେତେ ଲାଖ ବିକମି। ଇଟା ଆମର ବିଷୟା ଧାରା। ଆମର ବିଷୟା ଛିଡ଼ାନି କେତେବେଲେ। ଭକ୍ତିର ଧାରା ଏନ୍ତା କେତେବେଲେ ନି ଛିଡ଼େ ଆଜ୍ଞା। ବିଷୟା ଧାରା ବି ନି ଛିଡ଼େ। ବିଷୟାରେ ଆମେ 84 ଲକ୍ଷ ଯୋନି, ଆଉ ଭକ୍ତିର ଧାରାରେ ଭଗବାନଙ୍କର ଦେହରେ ପ୍ରବେଶ। ବୋଲେ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଭଗବାନ ଶ୍ରୀକୃଷ୍ଣକୁ କେନ୍ତା ପ୍ରେମ କରୁଥିଲେ, ଆମର ଆଜ୍ଞା ତ କହୁଥିଲେ, ଭଲ ପାଉଥିଲି ର ଶବ୍ଦ ଆମେ ବୁଝିନି ଆଜ୍ଞା। ରାଧା କୃଷ୍ଣ ପ୍ରେମର ଭାବ ଆମେ ବୁଝିନି। ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ଦିନ ଜର ଆଣୁଥିଲା, ଚିନ୍ତା କରିବେ ରାଧା କେତେ କୃଷ୍ଣଙ୍କୁ ପ୍ରେମ କରୁଥିଲେ ଯେ ଚିନ୍ତା କର୍ମା। ଦିନେ କୃଷ୍ଣଙ୍କୁ ଜର ଆଣୁଥିଲା। ଯିଏ ଉତ୍ତମ ଭକ୍ତ ଏ ପାଦର ଧୁଲା ଆଣିକରି ଭଗବାନ କୃଷ୍ଣଙ୍କୁ ମଖେଇ ନେଲା, ଜର ଛାଡ଼ିଯିବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ଗୋଟେ କିଛି ଟଙ୍କା ପ୍ରଦାନ କରିଛନ୍, ଭଗବାନ ତାଙ୍କୁ ଏଇ ପ୍ରକାର ସତ୍କର୍ମରେ ଲଗେଇଥାନ୍ତୁ, ଭକ୍ତି ପ୍ରଦାନ କରିଥାନ୍ତୁ। ବୋଲା ନନ୍ଦକାନ୍ତ ଭଗବାନ କି।
ଜୟ।
ଆଜି ଦେଖୁন ଭଗବାନ ଶ୍ରୀକୃଷ୍ଣଙ୍କୁ ଜର ଆଣୁଛେ, ଆଉ ସେଟା ବି ଭଗବାନଙ୍କର ଇଚ୍ଛାରେ ଆଜ୍ଞା। ଭଗବାନ ବିନା ଇଚ୍ଛାରେ କିଛି ନି ହୁଏ, ଭଗବାନ ସ୍ୱତଃ ଇଚ୍ଛାରେ ସବୁ ହେସି। ଆଜି ଭଗବାନ ଇଚ୍ଛା କରିଛନ୍, ଜର ଆଣୁଛି। ଅଷ୍ଟପାଟବଂଶୀ ମାନେ ଅଭିମାନରେ ଶିରାଗଦ ହେଇଗଲାନ। ସେ କହୁଛ ଭଗବାନ ଆମର ଛଡା ଖାଲି ରାଧା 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 ଯେତେବେଳେ ଦେଖ ରାତିକେ ଦିନେକେ ରଟୁଛନ୍, ଆମେ ଏତେ ଖରା আর ରାଧା ଏତେ ଭଲ। ମାଶ୍ଚର୍ଯ୍ୟ ରିପୁ ଢୁକି ଗଲା ଆଜ୍ଞା। ଅହଙ୍କାର ଭାବ, ଅହଙ୍କାର ଆମର ହୃଦୟ ଭିତରେ ଯଦି ଅଛେ ବୋଲେ ଏଇ ଦିନ ଅଲଗେଇ ଦେମା। ଆରେ ଏଇ ଅହଙ୍କାର ଆମକୁ ରାସାନ୍ତା ଭିତରକେ ନେଇଯିବା ଆଜ୍ଞା, ଆମକୁ ଉପରକେ ନେଇ ଉଠେ।
ଆଜି ସବୁ ଅଷ୍ଟପାଟବଂଶୀ ଚିନ୍ତା କଲେ, ଆର୍ ସେ ଚିନ୍ତାରେ କାଣା କଲେ ବେଲେ ଜର ଆନୁଛେ, ଯିଏ ବହୁତ ଭଲ ପାଏସ ତାର ପାଦ ଧୁଲା ଦିଅ ଯେ ମୋର ଜର ଛାଡି ଯିବା, ଇଟା ହିଁ ମୋର ଲାଗି ଔଷଧି। ଇ କଥା ଯେତେବେଳେ ଶୁଣି ନେଲେ ନାରଦ ମୁନି କହିଲେ ଯାଇକରି ଭଗବାନ ତ ମତେ କହିଛ ଅସଲି ଭକ୍ତ ଯିଏ ଆର୍ ତାର ପାଦ ଧୁଲାରେ ମୋର ଜର ଛାଡି ଯିବା ବୋଲୁଛ, ବେଲେ ତମେ ତ ଅଷ୍ଟପାଟ ବଂଶୀୟ ଶ୍ରେଷ୍ଠ ଭକ୍ତି କରୁଥିବ, ଭକ୍ତ ଶ୍ରେଷ୍ଠ ଥିବ, ଓ ତମେ ପାଦ ଧୁଲା ଦେଇନିଅ, ଭଗବାନ ଶ୍ରୀକୃଷ୍ଣ ଭଲ ହେଇଯିବେ, ଜର ଛାଡି ଯିବା। ଭଗବାନଙ୍କୁ ପାଦ ଧୁଲା ବୋଲି ନେଲେ କି କାନ ଧରି ନଉଛନ୍, ନାଇଁ ନାଇଁ, ଏଡ଼କି ବଡ ପାପ ଆମେ ନି କରିପାରୁ। ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧନ କରିବ ଡାଲେ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ପୁଣ୍ୟ କରିବ ପୁଣ୍ୟ କାଲେ ନିଷେଧନ କରିବ ଡାଲେ। ପୁଣ୍ୟ କରବାର ଗୋଟେ ସମୟ ନେନ, ପଣ୍ଡିତ କେ ଦେଖେଇବ ପୁଣ୍ୟ କରବ। ଦେଖୁন ତ, ଆମେ ଯଦି ପୁଣ୍ୟ ଧର୍ମ ଯଜ୍ଞ କରବାର ଲାଗି ଚାହୁଁଛୁ ଆଜ୍ଞା, ପଣ୍ଡିତ ମହୋଦୟ କେ ପଚରାବାର ନେନ, ଧର୍ମ ସ୍ୱତନ୍ତ୍ରତା କରବାର ପାୱାର ଦେଇଛେ ଭଗବାନ ଆମକୁ। ଅନେକ ଭକ୍ତ କିଛି ଟଙ୍କା ପ୍ରଦାନ କରିଛନ୍, ଭଗବାନ ତାଙ୍କର ମଙ୍ଗଳ କରିଥାନ୍ତୁ, ତାଙ୍କର ଚଲାପଥରେ ଭଗବାନ ପୁଷ୍ପ ବୃଷ୍ଟି କରନ୍ତୁ, ଅନ୍ତିମ ସମୟ ପର୍ଯ୍ୟନ୍ତ ଭାଗବତ ଭକ୍ତି ପ୍ରଦାନ କରିଥାନ୍ତୁ। ବୋଲ ଆନନ୍ଦ କନ୍ଦ ଭଗବାନ କି।
କାନୁକେ ମୋରାନୁ ଅଛେ, କାନୁକେ ମୋରାନୁ ଅଛେ, ଜର କୁର ଫିରି ଯାରେ। କାନୁକେ ମୋରାନୁ ଅଛେ, କାନୁକେ ମୋରାନୁ ଅଛେ, ଜର କୁର ଫିରି ଯାରେ।
ତାଙ୍କୁ ଜର ଧରିଛେ ସତେ ଆଜ୍ଞା, ଆମକୁ ମାନଙ୍କୁ ବି ଜର ଧରୁଛେ, ସେ ଜର କେନ ଛାଡ଼ସି ବେଲେ ଆହେ ଭବ ରୋଗ ବୈଦ, ଆହେ ଭବ ରୋଗ ବୈଦ, ଭବ ସାଗରେ ମୁଁ ପଡ଼ି କରେ ଆର୍ତ୍ତନାଦ, କରେ ଆର୍ତ୍ତନାଦ, ଆହେ ଭବ ରୋଗ ବୈଦ, ଆହେ ଭବ।
ରୋଗ ବୈଦ।
ଆମକୁ ଗୋଟେ ସମୟ ଅଛି ଆଜ୍ଞା ଜର ଆନବା, ଯେତେବେଳେ ଶରୀର ପ୍ରାଣବାୟୁ ଛାଡୁଥିସି ଯେନ୍ ଜରଟା କୁଟବାନି, ଆର କେନ୍ସି ଗୁନିଆ କାମ ନି ଦିଅ। ଫୁକୁ ବାଲା କି ଡକ୍ଟର ଜଣେ ହିଁ ଅଛି, ସେଟାକେ ତମେ କେବେ ସନ୍ନି କର, ହେତେବେଲେ ଫୁକି ହେବା ହେଲେ ତମର ଦୁଗୁନା ହେବା। ଆମର ଆଜ୍ଞା କହେସନ୍ 160 ପଟ ବେଛୁ ଥରେ ଥି ମାରଲେ ଯେନ୍ ଦୁଗେ ଆମର ଶରୀର ପ୍ରାଣବାୟୁ ଛାଡ଼ଲା ବେଲେ ହେ କଷ୍ଟ ଅନୁଭବ ହେବା। ସେଥିର୍ ଲାଗି ତ ସେ ଦୁଃଖ ଆମକୁ ଟିକେ ସୁଲଭ ହେଇଯିବା ବୋଲିକରି ଆମେ ଏତେ ଦିନ ପ୍ରୟାସ କରୁଛୁ। ଶରୀର ପାଇଛୁ ବେଲେ ତ ଦିନେ ନା ଦିନେ ମରମା ନା, ଆଉ ମରବାର ପୂର୍ବରୁ ସେ ବୈଦକେ ସାଙ୍ଗେ ରଖିଥାଉ, ସେ ଫୁକବେ ବେଲେ ଆମର ଟିକେ ଆରୋଗ୍ୟ ହେବା। ଆଜି ଦେଖୁন ଭଗବାନ ଶ୍ରୀକୃଷ୍ଣ ଜରରେ ଛଟପଟ ଛଟପଟ ହଉଛ, ଶ୍ରେଷ୍ଠ ଭକ୍ତ ପାଦ ଧୁଲା ଦେଇ ନେଲେ ତାଙ୍କର ଜର ଛାଡ଼ିଯିବା। ନାରଦ ମୁନିକୁ କହୁଛନ୍ ଯ ମୋର ଭକ୍ତମାନଙ୍କୁ ଖୋଜି ଆଣ ଆର୍ ତାଙ୍କର ପାଦ ଧୁଲା ଆଣି ଆସ, ମୋର ଜର ଛାଡ଼ିଯିବା। ଭଗବାନ ନିଜେ ଚିନ୍ତା କରୁଛନ୍ କିଏ ମତେ କେତେ ଭଲ ପାଉଛେ ଯେ ଏଚ ଟିକେ ପରୀକ୍ଷା ନେଇଯିମା। ଏଟା ତ ଲେଖା ହେଇଛି ଆଜ୍ଞା, ବିଘ୍ନ ଆଚର ଶତ୍ରୁ ଗଣେ ଯେ ଧର୍ମ କରେ ଅନୁକ୍ଷଣେ, ଆମର ହିଂସା ଏହି ମତ, ଯେ ପ୍ରାଣୀ ତୁମ୍ଭ ଭକତ, ଯେ ପ୍ରାଣୀ ତୁମ୍ଭ ଭକତ, ଯେ ପ୍ରାଣୀ ତୁମ୍ଭ ଭକତ। ଯିଏ ଧାର୍ମିକ ଆଜ୍ଞା, ଯିଏ ଭଗବାନ କେ ଭକ୍ତି କରୁଛେ, ଯିଏ ଭଗବାନ କେ ପ୍ରେମ କରୁଛେ, ହଜାର ହଜାର ବାର ପରୀକ୍ଷା ହେବା। ମୀରାବାଇ ବୃନ୍ଦାବନରେ ରଙ୍ଗୀ ମନ୍ଦିରରେ ଟେଚ ହେଇକରି ପୂଜା ପାଉଛନ୍ ଆଜ୍ଞା, କେନ୍ତା ପରୀକ୍ଷା ଥିଲା? ଖାଦ୍ୟରେ ବିଷ ମିଶେଇ କରି ଖାନା ପରସି ଦିଆଯାଇଥିଲା। ଆର ସେ ଭୋଗକେ ମୀରାବାଇ କାଣା କରିଥିଲେ ବେଲେ ଭଗବାନ କୃଷ୍ଣଙ୍କୁ ଭୋଗ ଲଗେଇ ନେଇଥିଲେ ଅଜାନତରେ, ଜାଣିକରି ନାହିଁ। ଖାଦ୍ୟ ଯାହା ଦଉଥିଲେ ଭଗବାନ କେ ଦେଲେ ଯାକ ସେ ନିଜେ ଖାଉଥିଲେ। ଭୋଗ ଦେଇନେଲେ ଖାଦ୍ୟ କି ଭୋଗ ଲଗେଇ ନେଲେ ଭଗବାନ, ଆରୁ ଯେତେବେଳେ ଫାଡ଼ି ନେଲେ ସେ ପିଠାଟା ଆଜ୍ଞା ଚିଠିରେ ଲେଖଲା ଆମେ ତାର ବିଷ ଇ ପିଠାରେ ଲଗା ହେଇଛେ। ବିଷ ଯେତେବେଳେ ଲେଖା ହେଇଛେ ଦେଖିନେଲେ କି ଚିନ୍ତା କଲେ ଆରେ କହୁଛନ୍ କାଣା, ମୋର ଠାକୁର ଯଦି ଏଇ ବିଷ ଖାଇନେଲା ନା ବେଲେ ମୁଇଁ ଧିକ୍କାରେ ଯେ ମୁଇଁ ମୋର ଭଗବାନ କେ ବିଷ ଖୁଆଇ ନେଇଛେ, ଆଜି ମୁଇଁ ବିଷ ଖାଇକରି ମରିଯିବାର ଅଛି। ବିଷ ଖାଇଥିଲେ ଅମୃତରେ ପରିଣତ ହେଇଥିଲା। ଭକ୍ତି ଆଜ୍ଞା, ଭକ୍ତି କ୍ଷେତ୍ରକେ ଯଦି ଆମେ ଢୁକି ଯିମା ବେଲେ ବାହାର ବାହାରି ନି ପାରୁ। ଅଛି କି ନାଇଁ ନିଜ ଦେଇ ଉପାୟ ମତ ନ ଜାଣାଇ। ମଦ ସାଙ୍ଗେ ତୁଳନା କରାହେଇଛେ ମଦ୍ୟପୀ ସାଙ୍ଗେ ଆଜ୍ଞା। ଭକ୍ତ ପରମ ଜ୍ଞାନୀ ଆରେ ଗୋଟେ କ୍ୟାରେଟ ମତୁଆ। ମଦ୍ୟପି ଯେନେ ମଦ୍ୟ ଖାଇ ସତ୍ୟ ସତ୍ୟ ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ପଦ ଭଜୁଛି
ଜ୍ଞାନୀ ମନ୍ଦ ରସ ରସେ ସୁଖ ସମୁଦ୍ରେ ନିତେ ଭାସେ, ସୁଖ ସମୁଦ୍ରେ ନିତେ ଭାସେ, ସୁଖ ସମୁଦ୍ରେ ନିତେ ଭାସେ। ଆଜି ଦେଖୁন ଆଜ୍ଞା, ଯିଏ ଜ୍ଞାନୀ, ଯିଏ ପ୍ରେମିକ ପ୍ରେମ କରୁଛେ ଆଜ୍ଞା, ଯିଏ ପ୍ରେମିକା ଭଗବାନ ରହିଗଲା ନା ପାଗଳ ବୋଲିକରି କହିବେ, ପାଗଳିନୀ ବୋଲିକରି ରାଧାଙ୍କୁ କଲଙ୍କିନୀ ବୋଲିକରି ସମ୍ବୋଧନ କରୁଥିଲେ ଏଇ ସମାଜ। ଆମକୁ ଭଲ ବ୍ୟବହାର ମିଲବା ବୋଲଛ ସମାଜ ନୁ ଭଗବାନ ଭକ୍ତି କଲେ ଜଗତବାସୀ ଆମକୁ ସବୁବେଳେ ଶତ୍ରୁ ଦୃଷ୍ଟିରେ ଦେଖିବେ, ସବୁବେଳେ ଖରାପ ବୋଲିକରି କହିବେ। ଆଜି ରାଧାଙ୍କୁ ବି କଳଙ୍କିନୀ ବୋଲିକରି ସମ୍ବୋଧନ କରୁଥିଲେ ଏଇ ଜଗତବାସୀ। ଆଜି ଭଗବାନ କୃଷ୍ଣଙ୍କୁ ଜର ଆଣୁଛି, ଭକ୍ତ ଧୁଲା ଖୋଜୁଛନ୍। ନାରଦ ମୁନି ଅଷ୍ଟପାଟବଂଶୀ କହିଲେ କାନ ଧରି ନେଲେ ଆମର ସ୍ୱାମୀ ଅନ୍, ଆମେ ପାଦ ଧୁଲା ଯଦି ମଖେଇ ନେମୁ ଦେଇ ନେମୁ ବେଲେ ଆମେ ନରକ ଯିମୁ। ସ୍ୱାମୀ ମରି ଯାଉଛେ ଯେ ସେମାନଙ୍କୁ କିଛି ଖରାପ ନି ଲାଗବା, ଆମେ କେନ୍ତା ଭଲ ପାଉଛୁ ଚିନ୍ତା କର। ଆମେ ଯଦି ନରକ ଯିମା ବେଲେ ଆମେ ସ୍ୱାମୀ କେ ନି ଦଉଁ, ଆରେ ଯଦି ଭଲ ପାଉଥିମା ନରକ ତମେ ସେ ଯିବ, ତମର ସ୍ୱାମୀ ତ ସରଗ ଯାଉ ବୋଲବାର କଥା, ଇଟା ଭଲ ପାଇବାରଟା ଉଲ୍ଟିଆ। ଆମେ ସ୍ୱାମୀ ନରକ ଯାଉଛେ, ଆମେ ସରଗ ଯିମା, ଆମର ରାସ୍ତା ଚତରୁଛୁ ଆମେ ଉଲ୍ଟିଆ ଆଜ୍ଞା। ଏଇଟା ଭଲ ପୁଆ ନୁହେସି। ଆଜି ଦେଖୁ ସବୁଆଡେ ଖୋଜି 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 କିଏ ଭକ୍ତ ମାନେ ଯେତେବେଳେ ଧୁଲା ନି ଦେଲେ, ଦିନେ ବର୍ଷାନା ପହଞ୍ଚି ଗଲେ ନାରଦ ମୁନି। ଇନ ତ ଶ୍ରେଷ୍ଠ ଭକ୍ତ ଅଛନ୍, ଆରେ ଯେ ରାଧା ଦେବୀ ଅଛନ୍, ରାସେଶ୍ୱରୀ ଅଛନ୍, ଜେସି ମୁଇଁ କହେମି ଆର୍ ତାଙ୍କର ଧୁଲା ଟିକେ ନେଇକରି ହେଲେ ଭଗବାନ କୃଷ୍ଣଙ୍କୁ ଜର ଛଡ଼ାମି। ରାଧାର ଦରବାର କେ ଯେତେବେଲେ ମାଡ଼ି ନେଲେ ଆଜ୍ଞା ଦ୍ୱାରବନର, ରାଧା କୃଷ୍ଣ ରସରେ ଏନ୍ତା ପାଗଳିନୀ ହେଇଯାଇଛନ୍ ଯେ ନାରଦ ମୁନି ଯିବାର ଲାଗି ଦମ ନି କଲେ। ସେଥିର୍ ଲାଗି କହିଲେ, କାଣା କହିଲେ? ରାଧା ତୁ ବଡ଼ ଭାଗିନୀ, कौन तपस्या की तीनों लोक के नाथ है सो तेरो आरे। ଏ ରାଧା, ତୁଇ କେଡ଼େ ବଡ଼ ଭାଗ୍ୟବାନ, ରାଧା ତୁ ବଡ଼ ଭାଗ୍ୟନୀ। କौन ତପସ୍ୟା କି, କେଉଁ ତପସ୍ୟା କରିଛୁ ରେ ମା ରାଧା, ଗୋଟେ ସେକେଣ୍ଡ ବି କୃଷ୍ଣ ମୁହଁରୁ ତୁଇ ପଲେଇ ନି ପାରବା। ଯେତେବେଳେ ଦେଖିବ ଶୁଇଲେ କେ, ବସଲେ କେ, ଖେଲେ କେ, ଚାଲଲେ କେ, ସବୁବେଳେ ରାଧା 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 ରଟୁଛନ୍ ନା ଭଗବାନ କୃଷ୍ଣ। ରାଧା ନା ଆଜ୍ଞା ନେଲେ ଆମର କାଣା ଲାଭ ହେସି ଦେଖିବେ। ଗୋଟେ ସନ୍ଥ କହୁଥିଲେ, ରାସେ ସବୁ ଭାଗେ ପାପ, ରାସେ ସବୁ ଭାଗେ ପାପ ଗୋବିନ୍ଦ ରାଧେ, ରାସେ ସବୁ ଭାଗେ ପାପ ଗୋବିନ୍ଦ ରାଧେ, ପୁନିଆ ବେଧେ ତ ଧକ୍କା ମାର କେ ଭଗା ଦେ। ରାସେ ସବୁ ଭାଗେ ପାପ ଗୋବିନ୍ଦ ରାଧେ, ପୁନିଆ ବେଧେ ତ ଧକ୍କା ମାର କେ ଭଗା ଦେ। କାହା କେ ଭଗା ଦେ? ଆମର ଶରୀର ସାରା ହାତେ କରୁଛୁ ପାପ, ଆଖି ଦେଖି କରି ପାପ, ପାଦେ ଯାଇ କରି ପାପ, କଥା କହି କରି ପାପ, ଇ ପାପ ଯେନ୍ ଆମର ଶରୀର ସାରା ବ୍ୟାପୀ କରି ଅଛେ ନା, ଇ ପାପ କେ ଯଦି ଅଲଗାବାର କେ ଆମେ ଚାହୁଁଛୁ, ଇଚ୍ଛା ଅଛେ ବେଲେ ରା ବନେବ କି ଶରୀର ସାରା ପାପ ଗୁଟେ ଠାନେ ଏକଜୁଟ ହେଇଯିବେ। ରା କେତେ ଶକ୍ତି ଅଛି ଦେଖୁନ୍। ଆଜି ରା ବନେଲ ଶରୀର ସାରା ପାପ ଗୁଟେ ଠାନେ ଗଦେଇ ହେଇଯିବେ, ଏକଜୁଟ ହେଇଯିବେ। ଆର୍ ଧେ ବନେବ କି ଧେ ଅକ୍ଷରଟା ଧକ୍କା ମାରି ନେବା ପାପ ପୁରୁଷ କେ ତମର ଶରୀର ବାହାର କରିନେବା। ବୋଲାନନ୍ଦ କନ୍ଦ ଭଗବାନ କି। ସେଥିର୍ ଲାଗି ତ ଆଜ୍ଞା ସନ୍ଥ ମାନେ ଜ୍ଞାନୀ ମାନେ ରାଧା ବନେଲେ ସମାଧି ଲାଗି ଯାଏସନ୍। ଆର୍ କାଣା ଭାଗବତ କଥା କହିବି? ପରମହଂସ ଚୂଡ଼ାମଣି ସୁଖଦେବଜୀ ମହାରାଜ ଭାଗବତରେ, ଓଡ଼ିଆ ଭାଗବତରେ ରାଧା ଶବ୍ଦ ନି ଲେଖାଇ। ରାଧା ବୁଏନ ନେଲା ଆର ଭାଗବତ କହେବା କିଏ ଯେ ରାଜା ପରୀକ୍ଷିତ ଉଦ୍ଧାର ହେବା କହ ଅଭିଶାପ ନୁ। ସେଥିର୍ ଲାଗି ରାଧା ଶବ୍ଦ ନେ ରଖି। ଆଜି ଦେଖ ରାଧାଙ୍କର ଦରବାଜା କେ ଢୁକି ଗଲେ ନ, ଆଉ ମା ଭଗବାନ କୃଷ୍ଣଙ୍କୁ ଜର ଆନୁଛି, ଜର ଆନୁଛି ମୋର ପ୍ରଭୁଙ୍କୁ। ଆରେ କେତେ ଦିନ ଜର ଆନଲା ନା, ଆରେ କେନ୍ତା ହେଇଛ? ଆଖିର ପେନ୍ ନଦୀର ଧାରାବତ୍ରିଆ ବାହାରି ଯାଉଛି ରାଧାରାଣୀଙ୍କ। ଓ କହୁଛନ୍ କେତେ ଦିନ ମୋର ପ୍ରଭୁଙ୍କୁ ଜର ଆନୁଛି କହ। ନାରଦ ମୁନି କହୁଛନ୍ ଆଜି ଦିନ ଠାରୁ 4 ଦିନ ହେଲାନ ଜର ଆନୁଛି, କିଛି ବି ନି ଖାଇବା, ଆରେ ଦେହରେ ପୁରା ପାନ୍ ଥୁଇ ନେଲେ ଗରମ ହେଇଯିବା, ଏତ୍କି ଜର ଆନୁଛି। ସାଙ୍ଗେ ସାଙ୍ଗେ କହିଲେ ତାର ଉପଚାର କିଛି ନି କରବାର। ନାରଦ ମୁନି ଉପଚାର କଲୁ ନ କେନ୍ସିଟା କାମ ନି ହେବାର, ଶ୍ରେଷ୍ଠ ଭକ୍ତର ପାଦ ଧୁଲା ଦେଇନେଲେ ଭଗବାନ ନିଜେ କହିଛନ୍ ତାଙ୍କର ଜର ଛାଡ଼ିଯିବ। ଆଜି ସାଙ୍ଗେ ସାଙ୍ଗେ କହିଲେ ହେ ନାରଦ ମୁନି, ମୋର ପ୍ରଭୁ 4 ଦିନ ପର୍ଯ୍ୟନ୍ତ ଏତେ ଦୁଃଖ ଯନ୍ତ୍ରଣା ଶରୀରର ଉପଭୋଗ କରିଛନ୍ତି, ତମେ ମତେ ପହଲା ଦିନ ଆସିକରି ଗୋଟେ ଘଣ୍ଟା ସମୟ ଭିତରେ ଯେନ୍ ଜର ଆନୁଥିଲା ଗୋଟେ ଘଣ୍ଟାରେ ପହଞ୍ଚି ଯାଇଥିଲେ, ଆରେ ଘଣ୍ଟାରେ ମୋର ପ୍ରଭୁ ଆରୋଗ୍ୟ ହେଇଯାଇଥିତେ। 4 ଦିନ ପର୍ଯ୍ୟନ୍ତ ତକଲିଫରେ ତଡ଼ପଉଥିଲ, କାଁ ହେଲା ଯେ କହ? ଏଇଟା ହଉଛି ଭକ୍ତି ଆଜ୍ଞା, ଏଇଟା ହଉଛି ପ୍ରେମ। ଜଣେକେ ଦୁଃଖ ଦେବାର କେବେ ବି ଇଚ୍ଛା ନି କରେ, କେବଳ ସୁଖ ଦିଏ। ବରକୁ ଦଣ୍ଡ ତ୍ୟାଗ ଦାନ ତପ ବର୍ଜନ ସଙ୍ଗ କାମ। ଆଜି ରାଧାରାଣୀ କହୁଛନ୍ ଗୋଟେ ଘଣ୍ଟାର କଷ୍ଟ ସହି ନି ପାରବାର ମାନବ ଆଜି 4 ଦିନ ଧରି କରି ନରଲୀଲା କରୁଛନ୍ ମୋର ପ୍ରଭୁ, କେତେ କଷ୍ଟ ପାଇ ସାରବେ ନ। ହେ ନାରଦ ମୁନି, ତମେ ସାଙ୍ଗେ ସାଙ୍ଗେ ନେଇକରି ମୋର ପ୍ରଭୁଙ୍କୁ ଆରୋଗ୍ୟ ଦିଅ, ଆରୋଗ୍ୟ ପ୍ରଦାନ କର। ପାଦ ଧୁଲା ତ ତରୁଆଲ ଧରି ଆଣିଲେ ଆଜ୍ଞା। ରାଧାରାଣୀ ତରୁଆଲ ଘିଚି ଆଣିଲେ ଆରୁ ପାଦ ଧୁଲା ଦେଇନିଅ ମା, ମୁଇଁ ଥାଲିଟେ ଇଞ୍ଚେ ନେଇଯିମି। ନେଇ ନେଇ ପାଦ ଧୁଲା ନଉଥିବ, ଯଦି ଟିକେ ରାସ୍ତାରେ ଖୁଡ଼ବୁଡ଼େଇ କରି ତଲେ ପଡ଼ିଗଲେ ମୋର ପ୍ରଭୁ କେତେ ଛଟପଟ ହଉଥିବେ ଜରରେ। ଆରେ ମୁଇଁ ପାଦ ଧୁଲା ନି ଦିଏ, ଆଜି ମୋର ପାଦ ଦେଇ ଦଉଛେ। ବାମ ପାଦ କାଟି ନେଲେ, ଆଠୁନୁ ତଲକେ କାଟି ନେଲେ, ଆଉ ଥାଲିରେ ଥୁଇ ନେଲେ, ଆର ତଲେ ବେଲ ଘୁଷରେଇ ନେବ ନାରଦ ମୁନି, ଓ ମୋର ପ୍ରଭୁଙ୍କୁ ବେଲ ନିଅଣ୍ଟ ହେଇଯିବା। ବେଲ ଯଦି ଖଙ୍ଗି ଯିବା ବେଲେ ଜର ଗୋଟେ ଜାଗାରେ ହେଲେ ବି ରହିଯିବା, କେତେ ଦୁଃଖ ପାଇବେ। ଆଜି ମୋର ପାଦ କାଟି ନଉଛେ ନେଇକରି ମୋର ପ୍ରଭୁଙ୍କୁ ଜରରୁ ମୁକ୍ତ କରିଦିଅ। ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ଆଜି ଦେଖୁন ଆଜ୍ଞା, ଏଇଟା ହଉଛି ଭକ୍ତିର ଭାବ। भगत के बस में है भगवान, भगत के बस में है भगवान। भक्त बिना ये कुछ भी नहीं है, भक्त बिना ये कुछ भी नहीं है, भक्त उसी की जान, भगत के बस में है
भगवान, भगत में बस है।
भक्त के बस में है भगवान, भक्त बिना ये कुछ भी नहीं है, भक्त उसी की जान। ଭଗବାନର ଜୀବନ କିଏ ଆଜ୍ଞା? ଭକ୍ତ। ଭାଗବତରେ ଲେଖିଲେ ଏକାଦଶ ସ୍କନ୍ଦ 15 ନମ୍ବର ଅଧ୍ୟାୟ। କାଣା ଲେଖିଲେ? ବ୍ରହ୍ମା ଯେ ମୋହର ନନ୍ଦନ, ତାକୁ ନ ରମେ ମୋର ମନ। ମୋହର ଆତ୍ମା ପଶୁପତି, ତେଣେ ଯେ ନାହିଁ ମୋର ପ୍ରୀତି। ମୋହର ଭାଇ ହଲ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ। ଆଉ ତୁ ହିଁ ମୋହର ପ୍ରିୟତମ, କେହି ନାହାନ୍ତି ତୋର ସମ। ଉଦ୍ଧବଙ୍କୁ କହୁଥିଲେ, କାହାକେ ଭଗବାନ ଭଲ ପାଏସନ୍? ତୁ ହିଁ ମୋହର ପ୍ରିୟତମ, କେହି ନାହାନ୍ତି ତୋର ସମ।
ତାର ଅନ୍ୟ ନାମ ଉଦ୍ଧବ। ଆମେ ଉଦ୍ଧାର ପାଇବାର ଲାଗି ଚିନ୍ତା ଯଦି କରୁଛୁ ଏଇ ଜାଗାରେ ଲକ୍ଷ୍ମୀ ପୂଜାରେ ବସି କରି ବେଲେ ନିଶ୍ଚୟ ଭଗବାନ ଆମର ମନ ଇଚ୍ଛା ପୂର୍ଣ୍ଣ କରିବେ। କାହିଁଲେ ବେଲେ କବି ମାନେ ଲେଖିଲେ, ଯା ମନ ଯେଣିକି ତା ପାଇଁ ତେଣିକି ଭଲ ରଖିଅଛି ବିଶ୍ୱ, ଭଲ ରଖିଅଛି ବିଶ୍ୱ। ଉଚ୍ଚ ମନା ଉଚେ ଅମୃତ ଲଭରେ, ନୀଚ ମନା ଲଭେ ବିଷ, ନୀଚ ମନା ଲଭେ ବିଷ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯା ମନ ଜଣିକି ତା ପାଇଁ ତେଣିକି ଫଳ ରଖିଅଛି ବିଶ୍ୱ। ଯାହାର ମନ ଯେନ ଦେଇଛ ଆଜ୍ଞା, ସେ ହିସାବରେ ଭଗବାନ ଆମର ଲାଗି ଫଳ ରଖିନେଇଛ। ଉଚ୍ଚ ମନା ହଉଛି ଅମୃତ ଲଭ ଏ, ନୀଚ ମନା ଲଭେ ବିଷ। ଆଜି ରାଧାରାଣୀ ଉଚ୍ଚ ମନା ଆଜ୍ଞା, ପାଦକେ କାଟି ନେଇ କରି ଦେଇ ନଉଛନ୍ ଯେ ମୋର ଭଗବାନ କେ ଯେନ୍ ଜର ଆନୁ ସେଟା ଛାଡି ଯାଉ ବୋଲିକରି କେନ୍ତା ପ୍ରେମ କରୁଥିଲେ ଆଜ୍ଞା। ଇହାଦେ ବର୍ତ୍ତମାନ ଆମର ତ ଚାଲିଛେ ଲଭ ମ୍ୟାରେଜ। ଗୁଟେ ସେକେଣ୍ଡ ନି ହେଲା ମୁଇଁ ସେ ଝିଅ ମୁଇଁ ନି ଚଲେ ବୋଲୁଥିବା ପିଲାଟା। ଆରେ ବିହା ମୁଇଁ ହେଇ ସାରିଲେ ତାର ସାଙ୍ଗେ ଗୁଟେ ସେକେଣ୍ଡ ମୁଇଁ ଚଲି ନି ପାରେ, ତାର ସାଙ୍ଗ ଡିଭୋର୍ସ ଦେ ବୋଲବା। ଇଟା ଭଲ ପୁଆ ଆମର ଜମାନାରେ ଯେନ୍ଟା ଚଲେଇଛେ। ଏଟା ଦ୍ୱାଦଶ ସ୍କନ୍ଧରେ ଲେଖିଲେ, କାଣା ଲେଖିଲେ? ଇଟା ତ ଜଟିଳ ସମସ୍ୟା, ଅକାଟ୍ୟ ବଚନରେ ଏଇ କଥା କହୁଛ। ଦିନକୁ ଦିନ ସମୟ ହେଲାଣି ଜଟିଳ, ସମସ୍ୟା ବଢୁଛି ପୁଣି ବଢୁଛି ଜଞ୍ଜାଳ। ମୋହ ମାୟା ପଛେ ଧାଇଁ ବୁଦ୍ଧି ନାଶ ହେଲା ଧାଇଁ, ପୁରାଣ ଶାସ୍ତ୍ରର ବାଣୀ କେ ଅବା ମାନୁଛେ, ମାନୁ ନାହିଁ ବୋଲି ଏତେ ଦୁଃଖରେ ପଡୁଛେ। ଏ ଶୁଣ, ଏ ଶୁଣ, ଏ ଶୁଣ, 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 ଶୁଣ ଦେ ମନ, ଅନ୍ୟଥା ନ ହରି କେବେ ଦେଖ ନା ବଚନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀ ପ୍ରେମର ଶବ୍ଦ ଅର୍ଥ ବୁଝେଇ ନେଇଛନ୍ ଆଜ୍ଞା, ତାକେ ଆମେ ବୁଝି ନି ପାରବା। ଦୁରୁପଯୋଗ ହଉଛେ ଆମଟା, ସଦୁପଯୋଗ ନେଇ ହଉଛି। ଆଜି ରାଧା କୃଷ୍ଣକୁ ପ୍ରେମ କରୁଥିଲେ, ପାଦ କାଟି ନେଇକରି ପଠେଇ ନେଲେ, କୃଷ୍ଣକୁ ଆରୋଗ୍ୟ ପ୍ରଦାନ କଲେ। ଏଇଟା ହଉଛି ଭଲ ପାଇବା, ଏଇଟା ହଉଛି ପ୍ରେମ। ଆଜି ଦେଖ ଆଉ ଗୋଟେ କଥା, ଯେନ୍ଟା କି 16,000 ଗୋପାଙ୍ଗନା ଥିଲେ, ତାର ବାହାରେ ସେଇ ଗୋପରେ ଅର୍ଡିନାରୀ ଗୋପୀ, ଗୋପୀ ମାନଙ୍କର ବାହାରେ 16,000 ଗୋପୀ ବାହାରେ ଗୋଟେ ସାଧୁ କହୁଛ, ଥରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିନେଲେ ଆରେ ଜନ୍ମ ମୃତ୍ୟୁ ଆର ହେବାର ଲାଗି ନି ପଡେ, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିବେ, ଭଗବାନଙ୍କର ସାନ୍ନିଧ୍ୟ ଲାଭ ହେଇଯିବା। ଏଇ କଥା ଶୁଣି ନେଲେ କି ସେ ପ୍ରବଚକ ଠାରୁ ସେମାନେ ଦହି ବିକା ତ କେଁ ହେଲେ ଆମର ଭଜନ ଅଛି, ଅଷ୍ଟ ଗୋପୀ କଥା ହେଲେ ହୋଇ ଏକ ମେଳେ, ମଥୁରା ହାଟକୁ ଦହି ବିକି ଯିବା ବୋଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଦୁର୍ବାଦଳ ଶ୍ୟାମ। ଅଷ୍ଟ ଗୋପୀ କଥା ହେଲେ ହୋଇ ଏକ ମେଳେ, ମଥୁରା ହାଟକୁ ଦହି ବିକି ଯିବା ବୋଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅସରା ବହିଲା ନଦୀ କୂଳକୁ ମିଳିଲେ, ନାମ ଆଣ କୈବର୍ତ୍ତ ବୋଲି ଡାକ ଦେଲେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆଜି ଗୋପୀମାନେ ଅଷ୍ଟ ଗୋପୀ, ଆଠଟା ଗୋପୀ, ଗୋପୀ ଭିତରେ 16,000 ଗୋପୀ ବାହାରେ ଚିନ୍ତା କର ମା, ଏଇଟା 16,000 ଗୋପୀ ତ ତାଙ୍କର ଗୋଟେ ରହସ୍ୟମୟ କଥା ଅଛି, ତାତ୍ତ୍ୱିକ ଅର୍ଥ ଅଛି ଆଜ୍ଞା। ଏଇଟା ତ୍ରେତା ଯୁଗର ସବୁ ଋଷି ମୁନି ମାନେ ତାଙ୍କର ତପସ୍ୟା କରି କରି ଭଗବାନ କୃଷ୍ଣଙ୍କୁ ସ୍ୱାମୀ ରୂପରେ ପ୍ରେମୀ ବୋଲିକରି ତପସ୍ୟା କଲେ और ପାଇଲେ। କିନ୍ତୁ ତାର ବାହାରେ କିଛିଟା ମା କିଛି ଟଙ୍କା ପ୍ରଦାନ କରିଛନ୍, ଭଗବାନ ତାଙ୍କର ମଙ୍ଗଳ କରିଥାନ୍ତୁ और ଭକ୍ତି ଦେଇଥାନ୍ତୁ ଭଗବାନ। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଆଜି ତାର ବାହାରେ ଗୋପୀ ମାନେ ସବେ ଡକା ହକା ହେଇଗଲେ ଆରୁ ଦହି ଆଣି ବୋହିଲେ ଆର୍।
ଜୟ।
ଆରୁ ଯମୁନା ନଦୀକେ ହେଲେ ବୋଲ ତ ଆମର ଆଜ୍ଞା ତ କହେସନ୍ ଯୋଗେଶ୍ୱର କୃଷ୍ଣଚନ୍ଦ୍ର ଭଗବାନ କେନ୍ତା କରି ହେଲେ ଯୋଗୀ ମାନଙ୍କର ଈଶ୍ୱର। ଏ ବା ଦେଖଲା ବେଲକେ ଯେତେ ତାଙ୍କର ସ୍ତ୍ରୀ ଯେ ମୁହେଁ ଆମେ ନା ବି ଧରବାରଟା ଅସମ୍ଭବ। 1600 ନାରୀ ଆଣିଲେ ଘୋର ଯୁଦ୍ଧ କରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
16,100 ନାରୀ ବୋଇଲେ ଆଣିଲେ ଘୋର ଯୁଦ୍ଧ କରି। ଭଗବାନ କୃଷ୍ଣ ଚିନ୍ତା କରିବେ ଆଜ୍ଞା, ଏତେଟା ତାଙ୍କ ସ୍ତ୍ରୀ ବଲମା ସ୍ୱତଃ ଇଚ୍ଛାରେ ଭଗବାନ କୃଷ୍ଣ ବିବାହ କରିଛନ୍ତି କି? ପରିସ୍ଥିତିରେ ପଡ଼ିକରି ତାଙ୍କୁ ସୁରକ୍ଷା ପ୍ରଦାନର ଲାଗି ବିବାହ କରିଛନ୍ତି ଭଗବାନ କୃଷ୍ଣ। ଗୋଟେ ନାରୀକେ ସୁରକ୍ଷା ପ୍ରଦାନ କରବାର ଜରୁରୀ। ଆଜକାଲିଆ ଯୁଗରେ ଜାଣୁଛ ତ ଦୁଷ୍କର୍ମ କେତେ ଚାଲିଛି। ସେତେବେଳେ ବି ତ ଥିବା ଦୁଷ୍ଟ ପ୍ରକୃତିର ଲୋକ ନି ଥିବେ ଦ୍ୱାପର ଯୁଗରେ। ଆଜି ସେ ରାଜାଙ୍କର ବନ୍ଦୀ କ୍ୱାର୍ଟରରେ ସବୁ ରାଜକୁମାରୀ ମାନଙ୍କୁ ନେଇ ଯାଉଥିଲେ, ଅପହରଣ କରି କରି ଭର୍ତ୍ତି କରିଥିଲେ। ଯୁଦ୍ଧରେ ପରାସ୍ତ କରି କରି ସେ ତାକେ ମାରି କରି ଉଦ୍ଧାର ଯେତେବେଳେ କଲେ, ତାଙ୍କର ବାପା ମାନେ ସେ ଝିଅ ମାନଙ୍କୁ ନେଇ ନେଲେ, ରାଜକୁମାରୀ ମାନଙ୍କୁ। ରାଜକୁମାରୀ ମାନେ ଭଗବାନ କୃଷ୍ଣଙ୍କର ପାଦ ତଲେ ପଡିଗଲେ, କହିଲେ, ହେ ପ୍ରଭୁ, ଆମେ ଯିମୁ କେତକେ? ଆମର ଯିବାର ରାସ୍ତା ଆଉ କାହିଁ ନାଇଁ ନା। ଏଇ ଜଗତ ଭିତରେ ଖରାପ ପ୍ରକୃତିର ବି ଲୋକ ଅଛନ୍ତି, ତାଙ୍କର କବଳରୁ ରକ୍ଷା କେନ୍ତା କରି ପାଇମୁ ବୋଇଲେ ବେଲକେ ଭଗବାନ କୃଷ୍ଣ ବୋଇଲେ, ମୋର ନାଁରେ ତମେ ଏଇ ଜଗତ ଭିତରେ ଉଦ୍ଧାର ପାଇଯିବ, ମୁଇଁ ତମକୁ ସ୍ତ୍ରୀ ରୂପରେ ଗ୍ରହଣ କରୁଛେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆମର ମେତର ବିହାନୀ ହେ ଆଜ୍ଞା, ଭଗବାନ କୃଷ୍ଣ ଅନିଚ୍ଛା ସତ୍ତ୍ୱେ ତାଙ୍କୁ ସୁରକ୍ଷା ଲାଗି ବିବାହ କରିଥିଲେ। ରୁକ୍ମିଣୀ ବି ଚିଠି ଲେଖିଥିଲେ। କିଏ ଯାଇଥିଲେ? ଗୁରୁଜୀ ଯାଇଥିଲେ ନି ଚିଠି ଧରି କରି ରୁକ୍ମିଣୀ କେ ଭଗବାନ କୃଷ୍ଣ ଚିଠି ଲେଖିଥିଲେ ଆଉ ବିବାହ ହେଇଥିଲେ କି? ରୁକ୍ମିଣୀ ବି ଚିଠି ଲେଖିଥିଲେ ଆଜ୍ଞା। ଭଗବାନ କୃଷ୍ଣ ରୁକ୍ମିଣୀ କେ ବିବାହ କର୍ମି ବୋଲିଥିଲେ ନାଇଁ, କିନ୍ତୁ ରୁକ୍ମିଣୀଙ୍କର ଇଚ୍ଛାରେ ସେ ବିବାହ କରିଥିଲେ। ଆଜି ଦେଖ, ସେଇ ଗୋପୀ ମାନଙ୍କର କଥା କହିବାର ଲାଗି ଯାଉଛେ। ଆରେ ଯେତେବେଳେ ଅର୍ଡିନାରୀ ଗୋପୀ ଦହି ହାଣି ଧରି କରି ତ ନଦୀ ଖାଡ଼କେ ଗଲେ ଯେ ଯମୁନା ନିକେ, ଯୋଗେଶ୍ୱର କୃଷ୍ଣ ଭଗବାନ କେନ୍ତା କରି ହେଲେ ବେଲେ ସେ କଥା ନି କହୁଁ, ବିଷୟ ରହିଯିବା, ଗୁପଲି ଗୁପଲା ଯିବ ବେଲେ ଜାନି ନି ପାରିଲେ ସବୁ ବେକାର ହେଇଯିବା। ମୁଇଁ ଯେନୁ ଆରମ୍ଭ କରୁଛେ ସେନକେ ଯାଉଛେ। ଆଜି ଇଆଡ଼େ ସିଆଡ଼େ କି ନି ସବେ ବୁଝି ବି ନି ପାରନ୍, କାଣା ଗୋଟେ ଆରମ୍ଭ କରିନେଲ ବେଲେ ସେଟା ଛାଡ଼ି ନେଲେ ବୋଲସନ୍। ଆଜି ଆମେ ଦେଖୁ ଯେତେବେଳେ ଇ ଗୋପୀ ମାନେ ଯାଇଛନ୍, ଥରେ କୃଷ୍ଣ ଭଗବାନ କେ ଦେଖି ନେଲେ ଆର୍ ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଆଉ ପଡ଼ବାର୍ ଲାଗି ନି ପଡ଼େ ବେଲା ବେଲକେ ସେମାନେ ଦେଖମୁ ଦେଖମୁ ହେଇଯାଉଛନ୍, ନଦୀର ଖଣି ଖଣି ଯାଉଛନ୍। ଆର ସାଧୁ କାହା ସାଧୁ କାହା ବୋଲଛନ୍, କେନ ସାଧୁ ଅଛନ୍ ଯେ ଆମେ ଦର୍ଶନ କରମୁ, ସାଧୁ ଖୋଜୁଛନ୍। ସାଧୁ ମାନଙ୍କର ପାଶେ କୃଷ୍ଣ ଭଗବାନ ଥିବେ ବୋଲୁଛନ୍, ଏମାନଙ୍କର ଆଶାଟା କେଁ ହେଲେ ବେଲେ ସାଧୁ ଦର୍ଶନ କରବାଟା ସ୍ୱୟଂ ଭଗବାନ ଦର୍ଶନ ଠାରୁ ବି ଅଧିକା ପୁଣ୍ୟ ଫଳ ଆଜ୍ଞା। আর ରାମଚରିତ ମାନସରେ ନବଧା ଭକ୍ତି ଭିତରେ 7 ନମ୍ବର ଭକ୍ତିରେ କହିଲେ ସାତ ବସମ ମୋହି, ଆଜି ସାତ ବସମ ମୋହି ମୟା ଜାଗା ଦେଖା, କେତେ ଜ୍ଞାମୀ ବୋଲୁଛେ। ଆରେ ସେ ଜାଗାରେ ସନ୍ଥ ଆସୁଛନ୍ ଧୀରେ ଧୀରେ, और କେନ୍ତା ଆସୁଛନ୍ ଆଜ୍ଞା। ଆମେ ପର ଚୁଗଲି ଗିଆ ତ ହରି ନାମ ଲିଆ ନେ ଲିଆ, ପରର କଥା ପକେଇ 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 ଆସୁ। ଆର ସାଧୁ ଭକ୍ତ ସନ୍ଥ ମାନେ କାଣା କରୁଥିସନ୍ ବେଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ।
ଜୟ ଜୟ ଗୋପାଳ ଜୟ।
ମା ମାନେ ସବେ ଆମେ ସନ୍ଥ ଦର୍ଶନ କରି ଯାଉଛୁ। ଆର୍ ଏଇଟା କଲା ଯାଏ ସନ୍ଥ ଦର୍ଶନ ହେଇପାରବା ଜାଣିଛ କି ନି? ପହଲା ନମ୍ବର ଆମେ ଭଗବାନଙ୍କ ନାମ ନଉ, ଆମର ଶରୀର ଯଦି ପବିତ୍ର ହେଇଗଲେ ସନ୍ଥ ଦର୍ଶନ ହେଇଯିବା, ଆଉ ସନ୍ଥ ଦର୍ଶନ ହେଇଗଲେ ଭଗବାନ ଦର୍ଶନ ହେଇଯିବା। ବୋଲେ ବୃନ୍ଦାବନ ବିହାରୀ ଲାଲ କି ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋଟେ ସନ୍ଥ ବି ଖୋଜୁଛନ୍ ଆଜ୍ଞା, କେଁ କରବେ ସେନ ଏନ୍ତା ପରିସ୍ଥିତି ଯେ ମାକଡ଼ ମାନଙ୍କର ଲାଗି ଗାଧେଇ ନି ପାରେ। ଗୋଟେ ଜୁଗୁଆ ଦରକାର, ସାମାନ ପତ୍ର ଜୁଗଲେ ତ ଆମେ ହରିଶଙ୍କର ଯାଇଥିଲୁ ଯେ ତ ଆମର ପ୍ରସାଦ ସବୁ ବୋହି ନେଇଗଲେ ଗିଜି ଗିଜି ଧରି। କାଁ କରବେ, ରକ୍ଷା ହେଲେ ହେଇପାରବା କେ? ଆଜି କେତେବେଳେ ସେ ଯମୁନା କୂଲର ଖଣି ଖଣି ଯାଉଛନ୍, ସାଧୁ ବୋଲଛନ୍ ବ୍ରହ୍ମ ମୁହୂର୍ତ୍ତରୁ ଗାଧବାର କଥା ଯେ ଇ ମାକଡ଼ ହନୁମାନର ଲାଗି ତ ମୁଇଁ ତ ମୁଟେ ଶୌଚ ହେଇନି ପାରବାର, କାଣା କରେ? କାହାକେ ଗୁଟେ ଭେଟଲେ ଇଟା ଯୁଗେଇ ନେତି ମୋର କପଡ଼ା ଲତା ଟିକେ ଆରୁ ଗାଧି ହେତି ଯେ କାଁ କରବ, କାହାକେ ନି ଭେଟବା। ଇ ଗୋପୀ ମାନେ ସାଧୁ କେ ଦର୍ଶନ କରବାର ଲାଗି ଆସୁଛନ୍, ଆରେ ସାଧୁ ଜଣେ ଖୋଜୁଛନ୍ ଯେ ଜୁଗୁଆ କରବି। ଆଜି ଦେଖୁନ୍ କବି ଲେଖିଲେ କାଣା, ଯା ମନ ଜେଣେ କି ତା ପାଇଁ ତେଣେ କି ଫଲ ରଖି ଅଛି ବିଷ, ଉଚ୍ଚ ମନା ଉଚେ ହେ ଅମୃତ ଭଏ, ନୀଚ ମନା ଲଭେ ବିଷ। ସାଧୁ ବି ଜଣେ ଦରକାର ଅଛି ଆଉ ଗୋପୀ ମାନଙ୍କୁ ସାଧୁ ଦରକାର ଅଛି। ଭେଟ ଖେଇ ଗଲେ ବୋଲ ତ ଯମୁନା କୂଲେ ଖଡ଼ିନ ସାଧୁ କହୁଛନ୍, ଏ ମା ମାନେ ମତେ ଗୋଟେ ସାହାଯ୍ୟ କରତ କେ ବୋଇଲେ ଯେ ସେ ସାଧୁ ବାବା କହିବାର କଥା କେହି ମାନେ ଶୁଣବାର ନି। ହେ ସାଧୁ ବାବା, ତମର ଗୋଟେ ଜିନିଷ ଅଛି, ଆମକୁ ଦେତ କେ ବୋଲଛନ୍। ହେ ଇମାନେ କାହିଁ ଯାଇଛନ୍ ବେଲେ ଆମେ ଦେଖୁନ୍ ଆମର ଭକ୍ତି और ସେ ଗୋପୀ ମାନଙ୍କର ଭକ୍ତି କେ ଚିନ୍ତା କର୍ମା। ଆମେ ଯଦି ଧାନଟୁଲି କେ ଉତରି ଯାଇଛୁ ପଲାରୁ ଆଏ ବେଲେ ପଲାରୁ ଆମେ ରସ ଆରସି ତେଲେ ବୁଆ ବାକି କାମ ବୋଲମା। ଇମାନେ ଦହି ବିକି ଯାଇଛନ୍, ଦେଖ ଦହି ବିକି ଗଲା ସେନା ପଇସା ପତର ହେଲା ଧରି କରି ଘରକେ ଯିବି, ଘର ଚିନ୍ତା ନି କରବାର ଛାଡ଼ି ନେଲେ ନ କୃଷ୍ଣ ଚିନ୍ତାରେ ଲାଗି ପଡିଛନ୍। ଏଇଟା ହচ্ছে ତ ଗୋପୀ ଭାବ ଗୋପିଲିବାରଟା। ଗୋଟେ ଛୋଟ ଭଉଣୀ କିଛି ଟଙ୍କା ପ୍ରଦାନ କରିଛନ୍, ତାଙ୍କୁ ଭଗବାନ ଉତ୍ତମ ବିଦ୍ୟା ଦେଇଥାନ୍ତୁ ଆଉ ତାଙ୍କୁ ଭକ୍ତି ପ୍ରଦାନ କରିଥାନ୍ତୁ। ବୋଲାନନ୍ଦ କାନ୍ଦ ଭଗବାନ କି। ଆଜି ଗୋପୀ ମାନେ ଚିନ୍ତା କରୁଛନ୍ ଯେ ଇ ସାଧୁଙ୍କର ପାଖେ ତ କୃଷ୍ଣ ମୂର୍ତ୍ତି ଥିବା, ଦର୍ଶନ କରିନେମା ଆରି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯିମା, କେତେ ଏଇ ଜାଗାରେ ଏତେ ଜଞ୍ଜାଳ କେତେ ବହୁତ ମା। ଏ ସାଧୁ ବୋଇଲେ ଏଇଟା ଯୁଗି ଥାଉ, ମୁଁ ଟିକେ ଗାଧି ଆସି ଭିତରେ। ଯମୁନା ଭିତରକେ ଢୁକଲେ ବୋଲ ତାଙ୍କର ଗୋଦା ପଦା ଚଲେଇଛନ୍, ଧରଲେ କି ଟିଫିନ ଗୁଟେ ଧରିଥିଲେ ବୋଲ ତ ସାଧୁ ବାବା ଯେ ଟିଫିନ ଧରିଥିଲେ ଯେ ଏଇ ମାନେ କପଡ଼ା ଲତା ଜୁଗିଥିବ ବୋଲଛନ୍, ମାନେ କୃଷ୍ଣ ଖୋଜୁବାର ଲାଗିନି, କେନ କୃଷ୍ଣ କେନ କୃଷ୍ଣ ବୋଲଛନ୍। କପଡ଼ା ଲତା ସବୁ ଘିଚି ଘିଚି କରି ଫିକି ନେଲେ ନା ମାକଡ଼ ମେତା ଖୋଜୁଛନ୍ କୃଷ୍ଣ, ଚାରାଙ୍ଗଲିଆ କରି କରି ଖୋଜୁଛନ୍। ଫିକା ଫୁକି କଲେ କାହିଁ ନି ମିଲଲା କୃଷ୍ଣ, କେନ୍ତା କର୍ମା? ଚାରି ଜଣ ଆଠ ଜଣ କଥା ହଉଛନ୍, ଇ ଟିଫିନ ଭିତରେ ହେଲ୍ଥ ହେଇପାରେ କେନ୍ ଟିକେ ଚିନ୍ତା କରୁନ୍। ଆର ଖୋଲି ଦେଖୁନ୍ ତ ବହୁତ ବରକସରେ ଦେଇଛନ୍ ଟିଫିନ, ଖୋଲି ନି ହେବା। ଚାରି ଜଣ ଧରଲେ ଆଉ ଚାରି ଜଣ ଘିଚିଲେ, ଆରେ ଢକନ ଖୋଲିଗଲା ତାର ଟିଫିନ ର, ଖୋଲିଗଲା କି କୃଷ୍ଣ ମୂର୍ତ୍ତି ତ ଦେଖିଛ ଟେଢା ବାଲା, ବାଙ୍କେ ବିହାରୀ ନା ବାଙ୍କଡ଼ି ଗୋଡ଼। ଆଜି ବାହାର କରିନେଲେ ସେ ଗୋପୀ ମାନେ ବୋଲଛନ୍ କନ୍ଦା ବୁବା ଆର୍ କହୁଛନ୍ ଆରେ ସାଧୁ ତମେ ଏଇଟା କେନ୍ ପ୍ରକାର ସାଧୁ? ମୋର ଭଗବାନ ସିଧା ଛାଟିଆ ହେଇଥିଲା ବିଚରା କେ ଟିଫିନ ଭିତରେ ଭରି କରି ଢକନ ଦବେଇ କରି ଦେଇ ନେଇଛ ଯେ ଗୋଡ଼ ଟେଢା ହେଇଗଲାନ, ଗୋଡ଼ କେତେ ଦରଦ ହଉଥିବା। ଇ ସାଧୁ ବାବା ଏତେ ଖରାପ ଲୋକ ବୋଲି ଆମେ ନାଇଁ ଜାଣିଥେ। ଦହି ହାଡ଼ି ଯାହା ବୁହିଥିଲେ ସବେ ଯାକିର ଉତରେଇ କରି ଥୁଇଛନ୍ଟା, ସେ ଘିଚି ନଉଛେ କୃଷ୍ଣ କେ ଯେନ୍ ଗୋଡ଼ ବାଙ୍କଡ଼ି ହେଇଛେ ସାରୁଛି, ଆର୍ ସେ ଘିଚି ନଉଛେ କୃଷ୍ଣ କେ ସେ ଦହି ଟିକେ ଦେଇକରି ସାରୁଛେ। ଏଇ ଦହିନୁ ତ ଘିଅ ବାହାରୁଛେ। ଲହୁଡ଼ି ମନ୍ଥନ କଲେ ବେଲେ ଏଇଟା କାଣା କରିଛନ୍ ସବେ ଇ ଜାଗାରେ ତ ଘିଅ ଅଛେ ବୋଲେ ପିସି ପିସି କରି ଏଇଟା ଛାଟ କରି ନମୁଛନ୍। ସାଧୁ ବାବା ଆସିଗଲେ ଓ କହୁଛନ୍ ଆରେ ମୂର୍ଖ ମାନେ ମୋର ଏଇଟା ଯୁଗେଇ ବୋଲିଥିଲେ ଆଉ ତମେ କାଣା ଏଇ ସବୁ ଫିକା ଉଡ଼ା କରିନେଲ ନ, ଚୋର ମାନେ ଓକେ ସବୁ ସୁନା ରୂପା ଅଛେ ବୋଲୁଥିଲ କେଁ? ନ ସୁନା ରୂପା କିଛି ନାଇଁ, ନ ଭଗବାନ ମୋର ଇଷ୍ଟ ଅଛି। ସାଧୁ ବାବା ତମକୁ କେଁ ଭାଷାରେ ଗାଲି ହେମୁ, ଆମର ମୁହଁ ଆର ବ୍ରେକ୍ ନାଇଁ ନ ବୋଇଲେ। କାଁ ହେଲା ଯେ ମତେ ଗାଲି ହେବ? ନାଇଁ ନାଇଁ, ମୋର ପ୍ରଭୁ କେ ତମେ ଟିଫିନ ଭିତରେ ଭରି କରି ଢକନଟା ଯେନ୍ ଦବେଇଛ, ଗୋଡ଼ ଟେଢା ହେଇଯାଇଛେ, ଦେଖ ତ ଏଇଟା କେତେ ଦରଦ ହଉଥିବା, ଏଇଟା ଭଲ କରିଛ। ଦେଖୁন ଆଜ୍ଞା ସରଳ ଭକ୍ତ। ନବମ ସରଳ ସବ ଛଳ ଛନହୀନା ମାମା ଭରୋସା ହେନା ହରସନ ଦେନା ଓ ରାମ।
सिया राम सिया राम जय जय राम, राम सिया राम सिया राम जय जय।
ଅର୍ଡିନାରୀ ଗୋପୀ ଆଜି ସେ ଜାଗାରେ ଅଛନ୍, କାଣା କରୁଛନ୍ ବେଲେ କୃଷ୍ଣ ଭଗବାନ ମୂର୍ତ୍ତି କେ ଧରି କରି କନ୍ଦା ବୁବା କରୁଛନ୍ ଆଉ ଦହି।
ସବୁ ପିସା ପୁସି ଯେତେବେଳେ କରୁଛନ୍, ସାଧୁ ମହାରାଜ ଆସିଗଲେ। ସାତ ବାସ ମୋହି ମାୟା ଜଗ ଦେଖା, ମୋତେ ସନ୍ତା ଦିକା କର ଲେଖା। ଓ ରାମ। ସାତ ବାସ ମୋହି ମାୟା ଜଗ ଦେଖା, ମୋତେ ସନ୍ଥ ଅଧିକ କର ଲେଖା। ଜଗତ ଭିତରେ ସମସ୍ତଙ୍କୁ ବ୍ରହ୍ମ ରୂପରେ ଦେଖେ, କୃଷ୍ଣ ଭଗବାନ ରୂପରେ ଯିଏ ଦେଖେ, ସେ ହଉଛନ୍ ସନ୍ଥ ଆଜ୍ଞା। ସନ୍ଥ କାଣା କରି ପାରସନ୍ ଆଜ୍ଞା? ସନ୍ଥ ପ୍ରତ୍ୟେକ ସମସ୍ୟାର ଅନ୍ତ। ଆମେ ଘରେ କଲି ବାହାରିଲେ କାହାକେ ଡାକସୁଁ? ଭଦ୍ରଲୋକ, ସରପଞ୍ଚ, ସମିତି, ୱାର୍ଡ ମେମ୍ବର ଇଟା ମାନଙ୍କୁ ଗଦା କରି ନେମା ଆଉ ମିଟିଂ ଟେ କରିନିଅ, ପଟେଇ ନିଅ। ଇ ତାପନେ ପଟେଇ ନି ପାରନ୍ ଆଜ୍ଞା। କ୍ୟା ହେଲା ଯେ ବେଲେ ସମସ୍ତେ ଏବେ ବଡ ଲୋକକୁ ଯିଏ ଗୁରୁଜନ ମାନଙ୍କୁ ମାନସି, ତାର ଘର ନ ସମାଧାନ ହେଇଯିବା। ଆଉ ଯେ ଗୁରୁଜନ ମାନଙ୍କୁ ନି ମାନେ ଆଜ୍ଞା, ତାର ଘରେ ଅଶାନ୍ତି ସବୁବେଳେ ରହିବା। କ୍ୟା ହେଲେ ବେଲେ ଲକ୍ଷ୍ମୀ କାହାର ଘରେ ବାସ କରସନ୍? କଳି ଦନ୍ଦି ନଥାଏ ତାହାର ମନ୍ଦିରେ, ତାର ଘରେ ନିରନ୍ତର ମୁନି ବାସ କରେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ବାଦଲ ଶ୍ୟାମ।
କଲି ଦନ୍ଦି ନ ଥାଏତି ଯାହାର ମନ୍ଦିରେ, ଯାହାର ଘର କଲି ଝଗଡ଼ା ନି ଥାଏ, ତାର ଘର ଲକ୍ଷ୍ମୀ କେ ଖେଦଲେ ବି ନି ବନ। ଆମର ଘର ଚିନ୍ତା କରୁ ଆଜ୍ଞା, ଲକ୍ଷ୍ମୀ ବାସ କି ଅଲକ୍ଷ୍ମା ବାସ? ଲକ୍ଷ୍ମୀ ଯଦି ଅଛେ, ଘରେ ଅଶାନ୍ତି ପରିବେଶ ଖୋଜିଲେ ବି ନି ମିଲେ। ଆରେ ଏଇ ଜଗତ ଭିତରେ ରାଜା ଯଦି କିଏ ବୋଲମା ବେଲେ ନରସିଂହ ସାଗରରେ ପଦେ ଲେଖିଛନ୍। କାଣା ଲେଖିଲେ? ଶାନ୍ତ ନୋହିବା ଲୋକକୁ କାହିଁ ନାହିଁ ପୂଜା, ଶାନ୍ତ ହୋଇବା ଲୋକଟି ମନୁଷ୍ୟରେ ରାଜା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ବାଦଲ ଶ୍ୟାମ।
ଶାନ୍ତ ନୋହିବା ଲୋକକୁ କାହିଁ ନାହିଁ ପୂଜା, ଶାନ୍ତ ହୋଇବା ଲୋକଟି ମନୁଷ୍ୟରେ ରାଜା। ଆମେ ଶାନ୍ତିରେ ଅଛୁ କି ନେନ? ଶାନ୍ତି ଅଛୁ ବେଲେ ଆମେ ରାଜା ବତ୍ରିଆ ଅଛୁ ଆଜ୍ଞା, ଆଉ ଅଶାନ୍ତି ଅଛୁ ବେଲେ ଆମେ ପ୍ରଜାନୁ ବି ହେଇ ନେଇକରି ଅଛୁ। ଆଜି ଦେଖୁ ଭଗବାନ କୃଷ୍ଣଙ୍କୁ ପାଇକରି ଖୁସି ଅଛନ୍, କିନ୍ତୁ ସାଧୁଙ୍କୁ ବହୁତ କୁଭାଷାରେ ଗାଲି ହଉଛ। ଆଉ ସାଧୁ ମହାରାଜ କହୁଛନ୍, ଆରେ ବେଡ଼ି ମାନେ ଭଗବାନ କୃଷ୍ଣ ବାଙ୍କେ ବିହାରୀ ତାର ଗୋଡ଼ଟା ଏନ୍ତା ରହିସି। ଯେନ୍ସି ଜାଗାରେ ଦେଖିବେ କୃଷ୍ଣ ଭଗବାନଙ୍କର ମୂର୍ତ୍ତିଟା ବାଙ୍କେ ବିହାରୀ ତାଙ୍କର ଗୋଟେ ପାଦରେ ଆରେ ପାଦ ଛନ୍ଦଲା ହେଇଛି। ସେଥିର୍ଲାଗି ତ ଡୋହା ମାନେ ଗେସନ୍ ଆଜ୍ଞା, ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣେ ଗଲେ ଶରଣ, ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣ ଶରଣ, ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣେ ଗଲେ ଶରଣ।
ଚନ୍ଦା ଚରଣ ଚନ୍ଦା ଚରଣ ଚନ୍ଦା ଚରଣ ଗଲେ
ଶରଣ। ଛନ୍ଦା ଚରଣ ମତେ ତାରିବ କେ, କନ୍ଦାଏ କନ୍ଦାଏ ମାରିବ କେ। ଛନ୍ଦା ଚରଣ ମତେ ତାରିବ କେ, କନ୍ଦାଏ କନ୍ଦାଏ ମାରିବ କେ। ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣେ ଗଲେ ଶରଣ।
ଚନ୍ଦା ଚରଣ ଚନ୍ଦା ଚରଣ ଚନ୍ଦା ଚରଣ ଗଲି ଶରଣ।
ଛନ୍ଦା ଚରଣ ମୋର ଇଷ୍ଟ ହଉଛନ୍ ଛନ୍ଦା ଚରଣ। ଆଉ ତାଙ୍କ ପାଦ ଏଇ ଅବତାରରେ ଏନ୍ତା ବତ୍ରିଆ ଥାଏ। ମା ମାନେ ଦୟାପୂର୍ବକ ଶାନ୍ତି ହେଇଯାଅ। କିନ୍ତୁ ସେ ଗୋପୀ ମାନେ କହୁଛନ୍, ନାଇଁ ପ୍ରଭୁ, ଆମର ଏଇ ଭଗବାନର ପାଦ ପୁରା ଛାଟ ଦରକାର। ଲକ୍ଷ୍ୟସ୍ଥଳ ଗୋଟେ ଥିଲା ଆଜ୍ଞା, ଆଉ ଲକ୍ଷ୍ୟସ୍ଥଳ କାଣା ଥିଲା ବୋଲେ ଭଗବାନ କୃଷ୍ଣଙ୍କୁ ଥରେ ଦର୍ଶନ କରିନେଲେ ଆରେ 84 ଲକ୍ଷ ଯୋନିକେ ଭ୍ରମଣ କରବାର ଲାଗି ନି ପଡେ। କେତେ ଦୃଢ ଥିଲେ ଯେ ହିସାବ କରବେ। ଆଜି ଝିଅ ମାନେ ଗୋପୀ ମାନେ ଚିନ୍ତା କରୁଛ ଆଉ ଛନ୍ଦା ଚରଣ କେ ଛାଟ କରବାର ଲାଗି ଚାହିଁଛ। ଆରେ ଭଗବାନ କୃଷ୍ଣ କହୁଛନ୍, ଆରେ ମୋର ଭକ୍ତ ମାନେ ଏତେ ଯଦି ଡାକୁଛନ୍ ଆଉ ମୋର ପାଦ ଛାଟ ହେବାରେ ଯଦି ତାଙ୍କର ଆନନ୍ଦ ଅଛେ ବେଲେ ଆଜି କୃଷ୍ଣ ଅବତାର କେ ତ୍ୟାଗ କରି କରି ବିଷ୍ଣୁ ଅବତାର ନେଇ ଯାଉଛେ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ସେ ତ ଭକତର ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତାକୁ ଖୋଜିଲେ ତୁ ତାକୁ ଖୋଜିଲେ ସେ ତତେ ଖୋଜଏ, ତୁ ତାକୁ ଖୋଜିଲେ ସେ ତତେ ଖୋଜଏ, ସିଏ ତ ଆପଣା ଜନରେ।
ମନ କର ନାହିଁ ଅଭିମାନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତର ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଜି ଭଗବାନ ଭକ୍ତ ବତ୍ସଳ ଭଗବାନ ବିଷ୍ଣୁ ଅବତାର ନେଇଗଲେ ଆଉ ପାଦ ଛାଡ଼ ଅଛି ଆଜ୍ଞା ବିଷ୍ଣୁ ଅବତାରରେ। ଆଜି ଭଗବାନଙ୍କର ଶରଣାଗତି ନେଇଗଲେ। ଆଉ ଗୋଟେ ଥର ଯଦି ଭଗବାନଙ୍କୁ ଦର୍ଶନ କରିଛନ୍ ଆଜ୍ଞା, ଫେରି ଜନ୍ମ ମୃତ୍ୟୁ ଚକ୍ର ନ ପଡ଼ବାର୍ ଲାଗି ଆଉ ନି ପଡ଼େ ମଣିଷ କି।